ଚନ୍ଦ୍ରାନନ୍ଦ୍ର ପୁରନ୍ଦରାଦିବିସତ୍ ବୃନ୍दैର ମନ୍ଦାଦରା ଧନାନ୍ଦ୍ରେର ମୁକୁଟ ଇନ୍ଦ୍ର ନୀଳମଣି ଭୀ ଛନ୍ଦସୀ ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଣ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ଆଉ ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ହରି ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ଜଗନ୍ନାଥଙ୍କର କୋଟି କୋଟି ଭକ୍ତମାନଙ୍କୁ ମୋ ତରଫରୁ ପ୍ରଣାମ କରୁଛି। ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ। ଅବଲୋକରା।
ସାନ୍ତେ।
ଚାଲିଛି ଜଗନ୍ନାଥଙ୍କ ଲୀଳା।
ଚାଲିଛି ତ।
ମହାପ୍ରଭୁଙ୍କ କଥା।
ଶାନ୍ତି।
ଏ ବାପା।
ସାନ୍ତେ।
ଯିଏ ଯୋଉଠି ଡାକୁଛି, ଯିଏ ଯୋଉଠି ଡାକିଛି,
କାଳିଆ ଶୁଣୁଛି ନା।
ସମସ୍ତଙ୍କ ଡାକ ଶୁଣିଛନ୍ତି, ସମସ୍ତଙ୍କ ଡାକ।
ସେଥିରେ ଅବହେଳା ନାହିଁ ସାନ୍ତେ।
ଯିଏ ଯେଉଁ ଭାବେ ଡାକଇ ତୁମକୁ, ସେହି ପରକାରେ ତୁମେ ତାହାର ନୁହେଁ।
ସାନ୍ତେ।
ଯେମିତି ଯିଏ ଡାକିଛି, ଓଡ଼ିଆ ଭାଗବତ କହେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ
ଯେମିତି ଅବସ୍ଥାରେ ଥାଉ। ସଳଖି।
ଯେମିତି ଭାବ ଯାହାର, ତା ପାଇଁ ପ୍ରଭୁ ଡଙ୍ଗାଟିଏ ସେମିତି ଖଞ୍ଜି ସେମିତି ଖଞ୍ଜି ଦେଇଦେବେ।
ପଠେଇଦେବେ ନା। ସେଥିରେ ଅବହେଳା ହବନି।
ତା ବୋଲି ତମର ଏଇ ସକାଳୁ ଟିକେ ଡାକିଦେଲି, ଟିକେ ଠାକୁର ପୂଜା କରିଦେଲି, ସଇଲା କାମ, କି ମନ୍ଦିର ଦେଖିଲି, ମୁଣ୍ଡିଆଟେ ମାରିଦେଲି, ନାଇଁ ରେ ବାପା।
କାଶିଆ କିଏ ନା କପିଳା କିଏ?
ମୁକ୍ତି ଇତନି ସସ୍ତି ନେଇ, ଏତେ ସହଜରେ ମିଳିବା ଧନ ନୁହେଁ। ଗୋଟେ ପଦ କହୁଛି, ମନେ ଦେଇକି ଶୁଣ। ଜଗନ୍ନାଥ ଜଗନ୍ନାଥ ସହଜ ମିଳିବା ଧନ ନୁହେଁ ରେ ମନ। ଜଗନ୍ନାଥ ସହଜ ମିଳିବା ଧନ
ନୁହେଁ ରେ ମନ।
ଖୋଜି ଖୋଜି ପାଏନି କେ ତାକୁ, ଆହା, ଖୋଜି ଖୋଜି ପାଏନି କେ ତାକୁ, ଖୋଜି ଖୋଜି ପାଏନି, ଖୋଜି ଖୋଜି ପାଏନି କେ ତାକୁ, ଖୋଜି ଖୋଜି ପାଏନି, ଖୋଜି ଖୋଜି ପାଏନି କେ ତାକୁ, ଖୋଜି ଖୋଜି ପାଏନି କେ ତାକୁ, ସରିଯାଏ ଦିନ। ଜଗନ୍ନାଥ ସହଜ ମିଳିବା ଧନ ନୁହେଁ ରେ ମନ। ଜଗନ୍ନାଥ ସହଜ ମିଳିବା
ଧନ ନୁହେଁ ରେ ମନ।
ସହଜରେ ମିଳିବ?
ସେ ଠାକୁର।
ଅଭିରାମ ପରମହଂସ କରମଳା ଚନ୍ଦ୍ରମା କଣ କହିଛନ୍ତି ରେ?
କହୁନା।
ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି, କୋଟି କୋଟି ତୋହ ପରି ହେଲେ ଜୋଟ ବୁଢୀ ଆଣି ସୂତା ସରି।
ସରି ଆଉ।
ଆରେ ଅଭିରାମ ଠାକୁର ଯୋଉ କେତେଟା କଥା କହିଛନ୍ତି ସବୁ ନିଗଡ଼ କଥାରେ।
ନିରାଟ ସତ କଥା ନା ଆଉ।
ଅଭିରାମ ପରମହଂସ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ହଁ।
କରମଳା ଚନ୍ଦ୍ର।
କରମଳା ଚନ୍ଦ୍ରମା ଅଭିରାମ ଠାକୁର ଯାହା କହିଛନ୍ତି ସବୁ ଗୁଡ଼ିକ ସତ। ଏ ବାପା ଶୁଣ।
ମୁଁ କାହିଁ ଏ କଥା କହୁଛି? କଳି ଭାଗବତ ବୋଲି ଯୋଉ ବହି ଲେଖିଛନ୍ତି ଠାକୁର ଅଭିରାମ ପରମହଂସ
ସାଆନ୍ତେ,
ଇଏ କଳି ଭାଗବତ ବହି ଆଉ ମିଳିବନି।
ଇଏ
କି ସୁନ୍ଦର ତତ୍ତ୍ୱ ତା ଭିତରେ ଲେଖିଛନ୍ତି।
ସୁନ୍ଦର ପଦ, ସୁନ୍ଦର ତତ୍ତ୍ୱ।
ସୁନ୍ଦର ତତ୍ତ୍ୱ ଲେଖିଛନ୍ତି। ଅଭିରାମ ଠାକୁରଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ଏ ବାପା ଅନେଇଲୁ, ସାଧୁ ସନ୍ଥ ମାନେ ଦେଶକୁ ରକ୍ଷା କରନ୍ତି। ସାଧୁ ସନ୍ଥ ମାନଙ୍କର କଥା ହେଲା ଦେଶକୁ ରକ୍ଷା କରିବେ। ଆଉ ସାଧୁ ସନ୍ଥ ମାନଙ୍କର କାମ ନୁହେଁ ଯେ ଅନ୍ୟକୁ ସମାଲୋଚନା କରିବେ।
ନା।
ଏଇଟା ସାଧୁ ସନ୍ଥଙ୍କ କାମ ନୁହେଁ। ସାଧୁ ସହି ନାନା କଷଣ କରେ ଜୀବରେ ଦୟା। ମନେ ରଖିତା, ବାସ୍ତବରେ ସାଧୁ ଯିଏ ସେ ସମସ୍ତଙ୍କୁ କୋଳେଇ ନିଏ, ଆପଣାର କରି ନିଏ, ନିଜର କରି ନିଏ। ସାଧୁ ସନ୍ଥ କେବେ ଆ ତା ନାଁରେ ଚୁଗୁଲି କରନ୍ତିନି ରେ, ନାଇଁ, ସେ କାମ କରନ୍ତିନି ସାଧୁ ସନ୍ଥ ମାନେ।
ଯିଏ ଆଜ୍ଞା ପ୍ରକୃତ ସାଆନ୍ତେ, ଯୋଉ ସାଧୁ ଯିଏ ବାଜି ଯିଏ, ସେ ଏମିତିଆ କାମ କରିବ?
ନା।
କୁକୁରିଆ କାମ ସେ ଜମା ମୋଟେ କରିବ।
ସାଧୁ ସନ୍ଥ ମାନେ ସବୁବେଳେ ଠିକ କଥା ହିଁ କହିଥାନ୍ତି। ଆଉ ଯୋଉ ଲୋକମାନେ ସାଧୁ ସନ୍ଥଙ୍କର ଶରଣାପନ୍ନ ହେଇଥାନ୍ତି, ତାଙ୍କୁ ଈଶ୍ୱର ଦୟା କରିଥାନ୍ତି।
ସାଆନ୍ତେ, ଯାହା କହିଲେ ସତ।
କାହିଁ ଏ କଥା କହୁଛି ଏ ଅବଲଗରା?
ସାଆନ୍ତେ।
ଆଜି ଜଣେ ଭକ୍ତଙ୍କର କଥା କହିବି।
କହୁନା।
ଏ ଭକ୍ତ କିଏ ଜାଣିଛୁ? ଏ ଭକ୍ତର ନାଁ ହଉଛି ପ୍ରଭୁ ଦାସ।
ସାଆନ୍ତେ, ପ୍ରଭୁ ତ ଜଗନ୍ନାଥ ପ୍ରଭୁ।
ଓ। ହଁ।
ଏଇ ଆଙ୍କ ନାଁଟା ପ୍ରଭୁ ଦାସ କଣ?
ଅବଲଗରା, ପ୍ରଭୁ ବୋଲି ତୁ ଯାହାକୁ ବି ଡାକି ପାରିବୁ, ଭଗବାନ ବୋଲି ସମସ୍ତଙ୍କୁ ବି ତୁ ଜ୍ଞାନ କରିପାରିବୁ, କାରଣ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି।
ସାଆନ୍ତେ। ସାଆନ୍ତେ, ଯାହା କହିଲେ ସତ।
ପ୍ରତ୍ୟେକଙ୍କ ଦେହରେ ଭଗବାନ ଅଛନ୍ତି। ତେଣୁ ସମସ୍ତଙ୍କୁ ଈଶ୍ୱର ଜ୍ଞାନ କରିବା ଉଚିତ, ସମସ୍ତଙ୍କୁ ଭଗବାନ ବୋଲି ଭାବିବା ଉଚିତ।
ସାଆନ୍ତେ।
ଶୁଣ, ଏ ଯୋଉ ଭକ୍ତଟିର କଥା ମୁଁ ଆଜି କହିବାକୁ ଯାଉଛି, ଏ ଭକ୍ତଙ୍କ ନାଁ ହଉଛି ପ୍ରଭୁ ଦାସ।
ସାଆନ୍ତେ। ତାଙ୍କ ଘର?
ତାଙ୍କ ଘର ହଉଛି ଶ୍ରୀକ୍ଷେତ୍ରରେ। ଦିନେ କଣ ହେଲା କହିଲୁ?
କହୁନା।
ଅବଲଗରା, ତୁ ଜାଣିଛୁ ଭକ୍ତ ବଳରାମ ଦାସ?
ସାଆନ୍ତେ। ହଁ।
ଯିଏକି ଦାଢ଼ିୟତା ଭକ୍ତି ଲେଖିଛନ୍ତି, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଥିଲେ। ପଣସଖିଆ କଥାଠୁ ସବୁ କଥା ଗୁଡ଼ିକର ମୂଳ କେନ୍ଦ୍ରବିନ୍ଦୁ ଏଇ ଯୋଉ ବଳରାମ ଦାସ, ଭକ୍ତ ବଳରାମ ଦାସ।
ହଁ, ସେଇ କଥା ମୋ ମନରେ ପଡ଼ିଲା ପରା। ବାସି ଭଲ ପାଆନ୍ତି ଯେ ଠାକୁର।
ବଡ ବହୁତ ବଡ ଭକ୍ତ ହଉଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁ ତାଙ୍କ ସହିତ କଥା ହୁଅନ୍ତି।
ସାଆନ୍ତେ।
ଏଇ ଯୋଉ ଭକ୍ତ ବଳରାମ ଦାସ ଦିନେ ଦେଖିଲେ କଣ କହିଲୁ?
କହୁନା।
ସକାଳୁ ସକାଳୁ ଦିନେ ଦେଖିଲେ ଦିଟା କୁନି କୁନି ଛୁଆ, ଗୁଲୁଗାଲିଆ ପିଲା, ଭାରି ସୁନ୍ଦରିଆ ପିଲା ଦିଟା।
ଛୋଟ ଛୋଟ ପିଲା,
ଇଏ କଣ କରୁଛନ୍ତି ନା, ଶ୍ରୀମନ୍ଦିରରୁ ବାହାରିଲେ ଏ ପିଲା ଯୋଡ଼ିକ, ଚାଲି ଚାଲି ଚାଲିଲେ। ବଳରାମ ଦାସ ଯେତେବେଳେ ପିଲା ଯୋଡ଼ିକୁ ଦେଖିଲେ, କହିଲେ ଆରେ ଇଏ ତ ଆମ ଏଠିକା ଛୁଆ ନୁହେଁ ବୋଧେ, ଇଏ କଣ ଇଏ ଏଡେ ସୁନ୍ଦର କଣ ଦିଶୁଛନ୍ତି ଦେଖିବାକୁ, ଏଡେ ଗୁଲୁଗାଲିଆ, ଏଡେ ସୁନ୍ଦର।
ପୁରୀ ଛୁଆ ନୁହଁ ଇଏ। ମୁଁ ତ ଦିନି ଶ୍ରୀକ୍ଷେତ୍ରରେ ବୁଲୁଛି, ଏମିତି ତ।
ଇଏ ପିଲା ଯୋଡ଼ିକ ବାହାରିଲେ ଗଲେ। ବଳରାମ ଦାସଙ୍କ ମନରେ ସନ୍ଦେହ ହେଲା, ଇଏ ପିଲା କୁଆଡେ ଗଲେ ବୋଲି ବଳରାମ ଦାସ ତାଙ୍କ ପଛେ ପଛେ ଚାଲିଲେ।
ହଁ ହଁ ହେଇଥିବ ଆଉ।
ଚାଲିଲେ,
ଦେଖିବା କୁଆଡେ ଯାଉଛନ୍ତି।
ଇଏ ଗୁଲୁଗାଲିଆ ପିଲା, ଭାରି ସୁନ୍ଦର ପିଲା, ଇଏ ଚାଲିଛନ୍ତି। ବଳରାମ ଦାସ ତାଙ୍କ ପଛ ପଛେ ଦେଖିଲେ, ପିଲା ଯୋଡ଼ିକ କୁଆଡେ ଗଲେ ଜାଣିଛୁ?
କୁଆଡେ?
ଇଏ ପିଲା ଯୋଡ଼ିକ ସିଧା ଶ୍ରୀକ୍ଷେତ୍ର ଯୋଉ ବଡ ଦେଉଳ, ବଡ ଦେଉଳରୁ ଅଳ୍ପ ବାଟ ଗୋଟିଏ ଗୁମୁଟି ଚାଳ ଘର, ତାରି ଭିତରକୁ ଏ ପିଲା ଯୋଡ଼ିକ ପଶିଲେ।
ହଁ ହଁ।
ହେଲା, ଚାଳ ଘର, ତାରି ଭିତରକୁ ପଶିଲେ।
ଗୁମିଟି ଚାଳ ଘର, ତାରି ଭିତରୁ ପଶିଲେ। ସାଆନ୍ତେ।
କିଛି ସମୟ ପରେ ପୁଣି ବାହାରିଲେ, ବାହାରିକି ପୁଣି ଫେରିଲେ ଶ୍ରୀମନ୍ଦିର। ବଳରାମ ଦାସ କହିଲେ ଇଏ କିଏ, ଟିକେ ଦେଖିବା ଦେଖିବା ସେ ଗୁମୁଟି ଚାଳ ଘର ଭିତରକୁ ବଳରାମ ଦାସ ପଶିଲେ।
କଣ ଘଟଣା।
ଯେତେବେଳେ ପଶିଲେ ଦେଖିଲେ କଣ ନା ଗୋଟିଏ, ସେଇଟା ଗୋଟିଏ ପାନ ଦୋକାନ।
କଣ କହିଲେ ସାଆନ୍ତେ?
ପାନ ଦୋକାନ।
ଏ ଛୁଆ ଗୁଡାକ ଯାଇଥିଲେ ନା ପାନ ଖାଇବାକୁ?
ଏଇ ଯୋଉ ପାନ ଦୋକାନୀକି ଯେତେବେଳେ ଦେଖିଲେ ବଳରାମ ଦାସ ପଚାରିଲେ, କହିଲେ ଆଚ୍ଛା ବାବୁ ତମ ନାଁ କଣ? ଏ ପାନ ଦୋକାନୀଟି ହାତ ଯୋଡ଼ି କହିଲା, ଆଜ୍ଞା ମୋ ନାଁ ପ୍ରଭୁ ଦାସ। କହିଲା ଆରେ ତମ ନାଁ ପ୍ରଭୁ ଦାସ, ତମେ କଣ ପାନ ଦୋକାନ ଦେଇଛ? ନା ହଁ ଆଜ୍ଞା। ଆଚ୍ଛା ପ୍ରଭୁ ଦାସ ତମେ କଣ କର? କହିଲା କିଛି ନାହିଁ ଆଜ୍ଞା, ପାନ ଦୋକାନଟି ଦେଇଛି। ଆଉ ସତ କହିବାକୁ ଗଲେ ଛୁଆଟି ଦିନରୁ ଆଜି ପର୍ଯ୍ୟନ୍ତ ଶୟନେ ସ୍ୱପନେ ଜାଗରଣେ ସବୁବେଳେ ମୁଁ କେବଳ ଭଜେ ଗୋଟିଏ ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କ ଛଡା ମୁଁ ଆଉ କାହାକୁ ଚିହ୍ନେନି।
ଆଚ୍ଛା ପ୍ରଭୁ ଦାସ, ସବୁବେଳେ ତ ତୁ ପାନରେ ଚୂନ ମାରୁଛୁ, ଟାଇମ କେତେବେଳେ ପାଉଛୁ ଜଗନ୍ନାଥଙ୍କୁ ଡାକୁଛୁ?
ହଁ, କଣ ଆଜ୍ଞା, ପାନରେ ଚୂନଟା ମାରୁଥିବି, ଜଗନ୍ନାଥ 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 ଜଗନ୍ନାଥ, ଚୂନ ପାନ ଥୋଇଲି, ଖଇର ପକେଇଲି, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଖଇର ପଡିଲା, ଗୁଆ ଦେଲି, ଜଗନ୍ନାଥ ଜଗନ୍ନାଥ।
ହଁ ହଁ ହଁ। ଭଲ ଡିଲକ୍ସ ଦଉ ତ।
ପାନକୁ ମୋଡ଼ିଲି, ଗରାଖୀଙ୍କୁ ଦେଲା ବେଳକୁ ଜଗନ୍ନାଥ ମହାପ୍ରଭୁ ନିଅନ୍ତୁ ଆଜ୍ଞା।
ତାହେଲେ ତୁ କାମ ଚାଲିଥିବ ନା ଠାକୁରଙ୍କୁ ଡାକୁଛୁ?
ଆଉ ହଁ, ଏଇଠି କହିଲେ, ଆଜ୍ଞା ମୋର କିନ୍ତୁ ପାନ ଦୋକାନ ଦେଲା ଦିନଠୁ ମୋ ମନରେ ଗୋଟେ ଅଭିଳାଷ। ନା କ'ଣ? ନା ମୁଁ ଚିନ୍ତା କରେ, ମହାପ୍ରଭୁ ଯେତେବେଳେ 60 ପଉଟି ଭୋଗ ଖାଆନ୍ତି, ଖାଇସାରିବା ପରେ ବିଡ଼ିଆ ପାନ ଖଣ୍ଡେ ଯଦି ଖାଆନ୍ତେ ଭଲ ହନ୍ତା। କିନ୍ତୁ ସେତେବେଳେ ମନ୍ଦିରରେ ଏ ପ୍ରଥା ପ୍ରଚଳିତ ନଥିଲା। ବିଡ଼ିଆ ପାନ ଦବାର ପ୍ରଥା ମନ୍ଦିରରେ ସେତେବେଳେ ପ୍ରଚଳିତ ନଥିଲା। ତେଣୁକରି ଜଗନ୍ନାଥଙ୍କୁ ବିଡ଼ିଆ ପାନ କେହି ଦିଅନ୍ତିନି। ଆଉ ମୋ ମନରେ କିନ୍ତୁ ଆଜ୍ଞା ସେଦିନଠୁ ଏ କଥାଟି ଅଛି। ବଳରାମ ଦାସ ସନ୍ଦେହ କଲେ, କହିଲେ ଏ ପିଲା ଯୋଡ଼ିକ ଆଉ କେହି ନୁହଁ। ଆରେ ଏଇ ଅବଲଗରା, ଭଗବାନ ଯେତେ କୂଟ କପଟ ମାୟା କଲେ ମଧ୍ୟ ଭକ୍ତ ପାଖରେ ଧରା ପଡିବ। ଆଉ ଭକ୍ତ ଯେତେ କୂଟ କପଟ ମାୟା କରୁ, ଇଏ ଜଗନ୍ନାଥ ପାଖରେ ଧରା ପଡିବ।
ଠାକୁରଙ୍କ ପାଖରେ ଧରା ପଡିଯିବେ।
ଯିବ କୁଆଡେ?
ବଢିଆ କଥା, ବଢିଆ କଥା।
ମନେ ମନେ ବଳରାମ ଦାସ ଭାବିଲେ, କହିଲେ ଇଏ ଦି ଜଣ ଜଗା ବଳିଆ ଛଡା ଆଉ
କେହି ନୁହେଁ, ମୋ ପ୍ରଭୁ ଛଡା ଆଉ କେହି ନୁହେଁ।
ଇଏ ଦି ଜଣ ଯାକ ଆଇଥିଲେ
ପାନ ଟିକେ ଆଉଛନ୍ତି, ବିଡିଆ ପାନ ଖାଇକି ଯାଉଛନ୍ତି। ଆଉ
ଦିନ ପଚାରିଲେ, କହିଲେ ଆଚ୍ଛା ପ୍ରଭୁ ଦାସ ମତେ କହିବ ନା କଣ ଆଜ୍ଞା? ନା ଏଇ ଯୋଉ ପିଲା ଯୋଡ଼ିକ ବର୍ତ୍ତମାନ ଆସିଥିଲେ। ହଁ ହଁ।
କୁଆଡେ ଆଇଥିଲେ?
କୁଆଡେ ଆସିଥିଲେ ସେମାନେ?
କଣ ନେଇଗଲେ?
ସିଏ ପରା ଦିନ ଆସନ୍ତି ମୋ ପାଖରୁ ବିଡିଆ ପାନ ଖାଇକି ଯାଆନ୍ତି।
ବିଡିଆ ପାନ ନିଅନ୍ତି ନା କୁରକୁରି ନିଅନ୍ତି? ନା ନା, ଛୋଟ ଛୁଆଙ୍କର କୁରକୁରିଟା ଭାରି ଲୋଭ ତ।
ପ୍ରଭୁ ଦାସ କହିଲା ନୀତି ଆସନ୍ତି ପରା ବିଡ଼ିଆ ପାନ ଖାଇକି ଯାଆନ୍ତି। ଏଇଠି ବଳରାମ ଦାସ କହିଲେ, ଆଚ୍ଛା ପ୍ରଭୁ ଦାସ ଗୋଟେ କଥା ପଚାରିବି। ନା କଣ ଆଜ୍ଞା? ନା ଯୋଉ ବିଡ଼ିଆ ତମେ ତ ଦୋକାନ ଦେଇଛ ନା? ନା ହଁ। ଯଦି ବିଡ଼ିଆ ପାନ ତମେ ତାକୁ ଦେଲ, ତା ବଦଳରେ ପିଲା ଯୋଡ଼ିକ ତମକୁ ପଇସା ଦିଅନ୍ତି ନା? ଦୋକାନୀଟି ହସିକି ପ୍ରଭୁ ଦାସ କହିଲା, ଆଜ୍ଞା ଏ ଛୁଆ ଯୋଡ଼ିକ ଦିଖଣ୍ଡ ପାନ ଖାଇବେ ବୋଲି ମୁଁ ତାଙ୍କ ପାଖରୁ ପଇସା ରଖିବି?
ଦେଖୁଥିବ ମତେ ଭଲ।
ତାପରେ ସେ ଛୁଆ ଯୋଡ଼ିକ ଦେଖିବାକୁ ଏଡ଼େ ସୁନ୍ଦରିଆ, ତାଙ୍କ କଥା ଗୁଡ଼ିକ ଏଡ଼େ ସୁନ୍ଦର, ତାଙ୍କ କଥାରେ ତାଙ୍କ ସୁନ୍ଦର ରୂପରେ ମୁଁ ପୁରା ଭୁଲିଯାଏ, ଆଉ ପଇସା କଥା କିଛି କହେନି।
ବେହୋସ ହୋଇଯାଏ, ମୁଁ ପାନ ବଢେଇ ଦିଏ, ସେ ପଳନ୍ତି।
ବଳରାମ ଦାସ କହିଲେ ଏମିତି କାମ ଯଦି କରିବ ତାହେଲେ ତମ ବେଉସା ଅଳ୍ପ ଦିନରେ ବୁଡ଼ିବ। ଏ କାମ କାହିଁ କରୁଛ? ତମେ କଣ ସେ ପିଲା ଦି ଜଣଙ୍କୁ ଚିହ୍ନିଛ? କହିଲା ନାଇଁ।
ପ୍ରଭୁ ଦାସ, ତୁ ଆଜି ଦି ଖଣ୍ଡ ଦେଲୁ, କାଲି ଆଉ ଟିକେ ବଢେଇବେ, ଆଉ ଦି ଖଣ୍ଡ ଖାଇବେ, ଏମିତି ଖାଉ ଖାଉ ତ ସବୁ ଖାଇଦେବେ, ତୁ ପାଇବୁ ପଇସା କଣ?
ଗୋଟେ କାମ କର, ବଳରାମ ଦାସ କହିଲେ, ଗୋଟେ କାମ କର। ନା କଣ ଆଜ୍ଞା? ନା ତମେ ଯେତେବେଳେ ସେ ପିଲା ଯୋଡ଼ିକ ଆସିବେ, ତମେ ଗୋଟେ କାମ କରିବ, ତମେ କହିବ ଦେଖ ପିଲାମାନେ, ତମେ ବହୁତ ଦିନରୁ ପାନ ଖାଇଲଣି, ଆଉ ମୁଁ ତ କିଛି ତମକୁ କହିପାରୁନି, ତମେ ବହୁତ ପଇସା ତମ ଉପରେ ହେଲାଣି, ତମେ
ପଇସା ବାକି ଖାତା ଲେଖନ୍ତି କେତେ ପଇସା ହେଇସାରନ୍ତାନି,
ଏଣିକି ତମେ ପଇସା ଦେଇକି ଯା, ଆଜି ତମେ ମତେ ପଇସା ଦେଇକି ଯା, ଏଇଆ ମାଗିବ। ଏଠୁ ପ୍ରଭୁ ଦାସ କହିଲା ଆଜ୍ଞା ପିଲା ଗୁଡା ପଇସା କୋଉଠୁ ଆଣିବେ? କହିଲେ ଯଦି ପଇସା ନ ଦେଇ ପାରିବେ ତାହେଲେ ଗୋଟେ କାମ କରିବ, ତମେ କହିବ ଶୁଣ ପିଲାମାନେ, ଯଦି ପଇସା ନ ଦେଇ ପାରୁଛ, ତମ କାନ୍ଧରେ ଯୋଉ ଚଦରଟା ପକେଇଛ ସେ ଚଦରଟା ମତେ ବନ୍ଧା ଦେଇଯା।
ଦିଅ, ସେଟା ପଇସା ସରିବା ପର୍ଯ୍ୟନ୍ତ ମୁଁ ଦଉଥିମି, ପୁଣି ଏଟା ସରିଗଲେ ପୁଣି ଆଉ ଗୋଟେ ଦବ।
କଣ?
ଆଉ ଚଦରଟା ଯେତିକି ପଇସା
ତତେ ଯେତିକି ପଚରା ହଉଛି କହୁନୁ।
ଶୁଣ, ସେ
କହିଲା ତମେ ଚଦର ଦିଅ, ତମେ ପଇସା ସରିଗଲେ ଫେରେ ଆଉ ଗୋଟେ ଚଦର ଦବ, ମୁଁ ଏହା କହିଛି।
ନା ସେ ଚଦରଟା ପୁଣି ଯେତିକି ଦାମ ସେ ପାନ ଦୋକାନ ସେ ଜାଣିପାରିବନି କି?
ହଁ,
10 ଟଙ୍କା ବି 15 ଟଙ୍କା ହବ, ସେତେବେଳେ ଯାହା ଥିବ ସେଇ ହିସାବରେ ସେ ତା ପାନ ଖାଇବେ। ତାଙ୍କର ଯେତେବେଳେ ପଇସା ସରିଯିବ, ଏ ବୁଢ଼ା କାଲିକି ଆଉ ଗୋଟେ ଚଦର ଆଣିବ, ପୁଣି ସେଟା ସରିଲେ ପୁଣି ଆଉ ଗୋଟେ ତାର ଗୋଟେ ଲଗେଇବ ନୀଳା। ଆଉ
ପ୍ରଭୁ ଦାସ ବଳରାମ ଦାସ ଯେତେବେଳେ କହିଲେ, ପ୍ରଭୁ ଦାସ କହୁଛନ୍ତି ଆଜ୍ଞା ସତରେ ଚଦର ରଖିବି? ବଳରାମ ଦାସ କହିଲେ ବା କହିଲି ତମେ ଚଦର ରଖ।
ଦେଖ ଜାଣିପାରୁନୁ କିଛି କଥା, ବେପାର କରୁନା, ତୋ ଛୁଆ ପିଲା ଅଛନ୍ତି ନାହିଁ, ଆଉ ତୁ ଦଉ ଦଉ ସବୁ ସରିଯିବ, ଆଉ ତୁ ପଇସା ପାଇବୁ କୋଉଦିନ? ସେ ଛୁଆ ଆଜି ଦି ଖଣ୍ଡ ଖଣ୍ଡ ଖାଉଛନ୍ତି, କାଲି ତାଙ୍କ ପାଟି ଲାଗିବ, ପୁଣି ଦି ଦି ଖଣ୍ଡ ଖାଇବେ, ଖାଉ ଚାରି ଚାରି ଖଣ୍ଡ ଖାଇବେ, ଦିନେ କହିବ ପୁଟଳେ ପୁଟଳେ ଦେ, ଆଉ ତୁ ଦଉ, ତୁ ଆଉ ଗରାଇ କେତେବେଳେ ବିକିବୁ କେତେବେଳେ? ବୁଝିପାରୁନୁ ଜମା। ତୁ କହିବୁ ପଇସା ଦିଅ, ନହେଲେ ତା ବଦଳରେ ମତେ ତମ ଚଦର ଦେଇକି ଯା। ଆଉ
ପ୍ରଭୁ ଦାସ କହିଲେ ଆଜ୍ଞା ଆପଣ ଯାହା କହିଲେ ମୁଁ କରିବି। ସରିଗଲା, ଫେରିଗଲେ ଭକ୍ତ ବଳରାମ ଦାସ। ତା ପରଦିନ ଏ ପିଲା ଯୋଡ଼ିକ ଯେତେବେଳେ ଗଲେ, ପ୍ରଭୁ ଦାସ କହିଲେ ପାନ ନବ? ନା ହଁ। ବିଡ଼ିଆ ପାନ ଭାଙ୍ଗିକି ଦେଲେ। ଦେଇ ସାରିଲା ପରେ କହିଲେ ବାବୁମାନେ ଶୁଣ, ତମେ ପଇସା ବହୁତ ହେଲାଣି, ତମେ ପଇସା ଦିଅ।
ଏ ଛୋଟ ସାନ, ଏଇ ଦି ଜଣଙ୍କ ଭିତରୁ ସାନ ଯିଏ, ସାନ କହୁଛି, କହିଲା ଆମେ ପଇସା କୋଉଠୁ ପାଇବୁ ଯେ ତମକୁ ଦବୁ?
ପାନ ଖାଇଲା ବେଳକୁ ଖାଇଦଉଛ, ପଇସା ଦେଇପାରିବନି, କେମିତି ଖାଇବ?
ଆମ ପାଖରେ ତ ପଇସା ନାହିଁ, ଆମେ ପଇସା କୋଉଠୁ ଦବୁ? ଏଇଠି ପ୍ରଭୁ ଦାସ କହିଲେ, ଯଦି ପଇସା ନ ଦେଇପାରିବ ତମ ଚଦରଟା ମତେ ବନ୍ଧା ଦଉନା।
କାନ୍ଧରେ ଯୋଉ ଚଦରଟା ପକେଇ ଦିଅ।
ଚଦରଟା ଖୋଲିକି, ହଁ ନିଅ ଚଦର ନିଅ। ଚଦରଟି ଦେଇଦେଲେ। ଦେଇ ଦେଇକି ଫେରି ଆସିଲେ। ବଳରାମ ଦାସ ଅନେଇଛନ୍ତି, ଦେଖିଲେ ଇଏ ଫେରିକି ଆଇଲେ, ଯାଇ ପହଞ୍ଚିଲେ ପ୍ରଭୁ ଦାସ ପାଖରେ।
ବଳରାମ ଦାସ ଛପିକି ଅଛନ୍ତି।
ହଁ, କହିଲେ କଣ ଚଦର ରଖିଲ ନା? ହଁ ଆଜ୍ଞା। କାହିଁ ସେ ଚଦର ଦେଖି। ଇଏ ତ ଚଦରଟାକୁ ଦେଖେଇଦେଲେ। ବଳରାମ ଦାସ ଦେଖିଲେ କଣ ମହାପ୍ରଭୁଙ୍କର ଅଙ୍ଗ ଲାଗି ଚଦର, ମହାପ୍ରଭୁଙ୍କର ଅଙ୍ଗ ଲାଗି ଚଦର। କୁଣ୍ଢେଇ ପକେଇଲେ, ଆଖିରୁ ଦିଧାରେ ଲୁହ ବହିଗଲା ବଳରାମ ଦାସଙ୍କର। ଏଇ ଦେହ ଟାଙ୍କୁରି ଉଠିଲା, ଲୋମ ଟାଙ୍କୁରି ଉଠିଲା। ପ୍ରଭୁ ଦାସ ଅନେଇଛନ୍ତି, କହିଲେ କଣ ହେଇଛି ଭକ୍ତ ମହାରାଜ, ଏମିତି କାନ୍ଦୁଛ? ବଳରାମ ଦାସ କହିଲେ, କେଡ଼େ ଭାଗ୍ୟବାନ ରେ ତୁ, କେଡ଼େ ଭାଗ୍ୟବାନ। କହିଲା କାହିଁକି? କହିଲା ଯୋଉ ପିଲା ଯୋଡ଼ିକ ଆସିକି ତୋ ପାଖରୁ ନୀତି ପାନ ଖାଇକି ଯାଉଛନ୍ତି, ଜାଣିଛୁ ସିଏ କିଏ?
ଆଉ କେହି ନୁହେଁ ରେ।
କିଏ ଜାଣିଛୁ? ଦିନ ଦୁନିଆର ମାଲିକ, ଏ ସଂସାରର ରକ୍ଷାକର୍ତ୍ତା, ଜଗତର ନାଥ ସ୍ୱୟଂ ଜଗନ୍ନାଥ। ଜଗା ବଳିଆ ଦି ଭାଇ ଆସିକି ପାନ ଖାଉଛନ୍ତି ତୋ ପାଖରେ। କେଡ଼େ ଭାଗ୍ୟବାନରେ ତୁ। ଏଣେ ମନ୍ଦିରରେ ଚହଳ ପଡ଼ିଲା, ମହାପ୍ରଭୁଙ୍କର ଚଦର ନାହିଁ, ମହାପ୍ରଭୁଙ୍କର ଚଦର ନାହିଁ, ଅଙ୍ଗ ଲାଗି ବସ୍ତ୍ର ନାହିଁ, କୁଆଡ଼େ ଗଲା?
ଅଙ୍ଗ ଲାଗି
ଖୋଜି ଖୋଜି ପାଇଲେ ପ୍ରଭୁ ଦାସକୁ। ପ୍ରଭୁ ଦାସ ସେତେବେଳକୁ ଯେତେବେଳେ ଜାଣିଲା ସ୍ୱୟଂ ପ୍ରଭୁ ଆସୁଛନ୍ତି ପାନ ଖାଇବାକୁ, ଗଡ଼ିଗଲା ଭୂମିରେ, ଗଡ଼ିଗଲା ଭୂମିରେ। ପ୍ରଭୁ ଠାକୁରେ, ତମକୁ ପାନ ଦେଇକି ପୁଣି ମୁଁ ପଇସା ମାଗିଲି, ଧିକ ମୋ ଜୀବନ।
ଏ ଜୀବନରେ ଦାମ କଣ ଅଛି?
ପୁଣି ମନେ ମନେ ଭାବିଲା, ବଳରାମ ଦାସ କହୁଛନ୍ତି, ଆରେ କାଇଁ ଭାବୁଛୁ ରେ, ତୁ ପରା ଶ୍ରେଷ୍ଠ ଭକ୍ତ ବୋଲି ତୋ ପାଖରୁ ପାନ ଖାଉଛନ୍ତି ପ୍ରଭୁ। ଆଉ କାହା ପାଖରୁ ପାନ ଖାଇବେ? ତୋରି ପାଖରୁ ଖାଉଛନ୍ତି। କାଳ କାଳକ ପାଇଁ ତୋ ନାଁ ରହିବ। ମହାରାଜ ଗଜପତି ମହାରାଜ ପହଞ୍ଚିଲେ, ଚଦର ଦେଖିଲେ, ମହାପ୍ରଭୁଙ୍କ ଚଦର, ଜାଣିଲେ ପାନ ଖାଉଛନ୍ତି। ଓହୋ, ମୋ ପାନ ରସିଆ ପ୍ରଭୁ ତାହେଲେ ନାଇଁ। ପାନ ରସିଆ ପ୍ରଭୁ କଲେ କଣ? ଖଞ୍ଜା କରିଦେଲେ, ପ୍ରତ୍ୟେକ ଦିନ ତମେ ପାନ ଯୋଗେଇବ, ପ୍ରତ୍ୟେକ ଦିନ ବିଡ଼ିଆ ପାନ ତମେ ଯୋଗେଇବ। ଏଇ ପ୍ରଥା ପ୍ରଚଳିତ ରହିଲା ଆଜି ପର୍ଯ୍ୟନ୍ତ ମଧ୍ୟ, ସେ ପ୍ରଥା ପ୍ରଚଳିତ ହେଇକି ଅଛି। ମହାପ୍ରଭୁଙ୍କ ପାଖରେ ମହାମଣୁହି ସରିବା ପରେ ମହାପ୍ରଭୁଙ୍କର ତାଙ୍କ ପାଖରେ ବିଡ଼ିଆ ପାନ ଭୋଗ ଲାଗେ। ଆଉ ଏ ବିଡ଼ିଆ ପାନ ପ୍ରଭୁ ଦାସଙ୍କ ପାଇଁ ହିଁ ଏ ସ୍ମୃତି ଆଜି ପର୍ଯ୍ୟନ୍ତ ସାଇତା ହେଇକି ରହିଲା। ବିଡ଼ିଆ ପାନ ଭୋଗ ଏଇ ପ୍ରଭୁ ଦାସ ପାଇଁ ଲାଗୁଛି। ଇଏ ଅନନ୍ୟ ଭକ୍ତର କଥା। ଏ ବାପା, ପ୍ରଭୁ ଦାସ ଯେତେବେଳେ ଜାଣିଲେ ଯେ ଇଏ ସ୍ୱୟଂ ଜଗନ୍ନାଥ ବୋଲି, ଠିଆ ହେଇଛନ୍ତି, ହାତ ଯୋଡ଼ିକି ପଦେ ଗୀତ ଗାଉଛନ୍ତି। ହରି ମୋହନ ନିତ୍ୟ ରାଜ ଚରଣ ପଙ୍କଜ, ମୋହନ ନିତ୍ୟ ରାଜ ଚରଣ ପଙ୍କଜ, ମୁନିତି ପୂଜା ଦେବୀ ତୁମ ପୟର, ଜଗନ୍ନାଥ ହେ ଘେନ ପ୍ରଣତି ମୋର, ଜଗନ୍ନାଥ ହେ। ମୁଣ୍ଡିଆ ମାରିଦେଲା ପ୍ରଭୁ ଦାସ। ପ୍ରଭୁ, ମୁଁ ନୀତି ତମ ପାଦରେ ଏମିତି ସେବକ ରୂପରେ ରହିଥାଏ ଠାକୁରେ।
କରୁଣା।
ଆରତେ ଆରତି ନାଶନ, ଜନ୍ମେ ଜନ୍ମେ ନାରାୟଣ, ଆରତେ ଆରତି ନାଶନ, ଜନ୍ମେ ଜନ୍ମେ
ନାରାୟଣ।
ପଥର ହେଲ କି, ପଥର ହେଲ କି, ପଥର ହେଲ କି,
ପଥର ହେଲ
ଘୋର କଳି କାଳେ ହେ ଚକ୍ରଧର,
ଜଗନ୍ନାଥ ହେ ଘେନ ପ୍ରଣତି ମୋର, ଜଗନ୍ନାଥ ହେ ଘେନ ପ୍ରଣତି ମୋର, ଜଗନ୍ନାଥ ହେ।
ହେ ଶାନ୍ତେ, ଏମିତି ଦୟା ମୋ ଉପରେ ଥାଉ। କେତେ କେତେ ଭକ୍ତ ଥିଲେ, କିନ୍ତୁ ତମେ ମୋରି ପାଖକୁ ଆଇଲ ନା ଠାକୁରେ, କେଡ଼େ ଭାଗ୍ୟ ମୋର। ତୁମ ଫନ୍ଦା କରିବି ବୋଲି ସବୁ ଧନ୍ଦା ଦେଲିଣି ଠେଲି, ତୁମ ଧନ୍ଦା
ସବୁ
କରିଛି, ଭରସା କରିଛି,
ଭରସା କରିଛି, ଭରସା କରିଛି।
ହେ ସାନ୍ତେ, ମୁଁ ତମ ପାଦ ତଳେ ଭରସା କରିଛି ପ୍ରଭୁ। ଭରସା କରିଛି, ଭରସା କରିଛି, ଭରସା କରିଛି,
ଭରସା କରିଛି।
ରଖ ବା ନ ରଖ ଇଚ୍ଛା ତୁମର।
ଜଗନ୍ନାଥ ହେ, ଘେନ ପ୍ରଣତି।
ହେ ଜଗନ୍ନାଥ,
ଜୟ ଜଗନ୍ନାଥ ପ୍ରଭୁ।
ଘେନ ପ୍ରଣତି ମୋର ଜଗନ୍ନାଥ ହେ।
ଭରସା କରିଛି ପ୍ରଭୁ ତୁମରି ପାଦ ତଳେ। ଅବଲୋକରାରେ ଇଏ ଥିଲା ଆଜିର କାର୍ଯ୍ୟକ୍ରମ।
ଶାନ୍ତି। ଶାନ୍ତି।
ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣେ ଭକ୍ତଙ୍କ କଥା କହିବା, ଜଗନ୍ନାଥଙ୍କର ଅନନ୍ୟ ଭକ୍ତ।
ସେ ଭକ୍ତ କିଏ?
ଇଏ ଭକ୍ତ କିଏ ଜାଣିଛୁ?
ଶାନ୍ତି।
ଇଏ ଭକ୍ତଙ୍କର ନାଁ ହଉଛି ଭକ୍ତ ପରମେଷ୍ଟି ଦର୍ଜି। ଦରଜି ମାନେ ସିଲେଇ, ଯିଏ ସିଲେଇ କରନ୍ତି, ତାଙ୍କ ନାଁ ହେଲା ପରମେଷ୍ଟି ଦରଜି।
ଶାନ୍ତି।
ତାଙ୍କରି ଭକ୍ତ, ଏ ଭକ୍ତଙ୍କର ଭକ୍ତି ଗାଥା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ହଉ, ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।